ଏଇଭଳି ଭାବରେ ଭଗବାନ ଶ୍ରୀ ଗଣେଶଙ୍କର ମହିମା ଅତି ସୁନ୍ଦର ଭାବରେ ଧର୍ମଶାସ୍ତ୍ର ମାନଙ୍କରେ କୁହାଯାଇଛି। ଦ୍ୱିତୀୟ କଥା, ଯଦି ଆମେ ଟିକେ ତତ୍ତ୍ୱାର୍ଥକୁ ବିଚାର କରିବା, ତାହେଲେ ଆମର ଯୋଉ ଶରୀରରେ ଷଡ଼ ଚକ୍ର ଅଛି, ମୂଳାଧାର, କର୍ଣ୍ଣଧାର, ସ୍ୱାଧିଷ୍ଠାନ ସନ୍ଧିନ, ମଣିପୁର ପୁରୋହିତ, ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧଚିତ୍ତ, ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା, ବ୍ରହ୍ମରନ୍ଧ୍ର ରପଜ୍ଞା। ଏଇ ଯୋଉ ଷଡ଼ ଚକ୍ର, ଛଅଟି ଚକ୍ର, ତା ଭିତରୁ ଆଦ୍ୟ ଚକ୍ର ହଉଛି ମୂଳାଧାର ଚକ୍ର। ତ ମୂଳାଧାର ଚକ୍ରର ଅଧିଷ୍ଠାତ୍ର ଦେବତା ହଉଛନ୍ତି କି? ଓମ ଶ୍ରୀ ଗଣେଶ ଭଗବାନ କି ସମସ୍ତଙ୍କ ହାତ ଟିକେ ଉଠୁ।
ଜୟ।
ଯୋଉ ପିଲାମାନେ ବସିଛନ୍ତି, ଯଦି ଗଣେଶଙ୍କ ଭଗବାନଙ୍କ କ୍ଷେତ୍ରରେ ହାତ ଉଠେଇବେ, ତାହେଲେ ସେମାନଙ୍କ ପାଠ ମନେ ରହିବ। ଓମ ଶ୍ରୀ ଗଣେଶ ଭଗବାନ କି ହସିବାନି ଏଥିରେ, ଏଥିରେ ହସିଲେ କିଛି ଲାଭ ମିଳିବନି।
ଜୟ।
ଆପଣମାନଙ୍କୁ ଭଲ ପାଇଁ କୁହାହଉଛି। ଯଦି ହସିକି ଯଦି ଖାମଖିଆଲି ଭାବିଦେବା, ତାହେଲେ ଏଥିରେ ଆପଣମାନଙ୍କ କ୍ଷତି ହେଇପାରେ। ତ ଆମେ ତାକୁ ଖାମଖିଆଲି ଭାବିବାନି। ଯଦି ପାଠ ହବାର ଅଛି, ଭଲସେ ନିଜ ମତିକୁ ସ୍ଥିର କରିବାର ଅଛି, ନିଜ ମସ୍ତିଷ୍କକୁ ସ୍ଥିର କରିବାର ଅଛି, ଭଲସେ ପାଠକୁ ମନେ ରଖିବାର ଅଛି, ତାହେଲେ ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରିବା ପାଇଁ ପଡ଼ିବ। ବହୁତ ପିଲାମାନେ ଗଣେଶଙ୍କୁ ବହୁତ ଭଲ ପାଆନ୍ତି। କାହିଁକି? ନିଜର ପାଠ ଭଲସେ ମନେ ରହିବା ପାଇଁ। କାରଣ ଗଣେଶ ହେଲେ କଳିଯୁଗରେ ପ୍ରତ୍ୟକ୍ଷ ଦେବତା। ମାନେ ଶ୍ରୀମନ୍ଦିରରେ 45 ଜଣ ଗଣେଶଙ୍କୁ ପୂଜା, 45 ଜଣ ଗଣେଶ ପୂଜା ପାଉଛନ୍ତି। ଟି 45 ଜଣ ଗଣେଶ କଣ କମ ଜଣେ ଗଣେଶ ହେଲେଣି? 45 ଜଣ ଗଣେଶ ପୂଜା ପାଉଛନ୍ତି ଶ୍ରୀମନ୍ଦିର ଭିତରେ। ତ ହରିବୋଲ ଦେବାରେ ଯଦି ଆମେ ତାଚ୍ଛଲ୍ୟ ମନେ କରିବା, ହସିଦେବା ଗଣେଶଙ୍କ ନାମ କ୍ଷେତ୍ରରେ, ତାହେଲେ ଆମର ନିଜର ହିଁ କ୍ଷତି ହବ, ଲାଭ ହେଇପାରିବ ନାହିଁ। ତ ଏଇଭଳି ଭାବରେ ଭଗବାନ ଶ୍ରୀ ଗଣେଶଙ୍କୁ ଆହୁରି ବହୁତ ଧର୍ମଶାସ୍ତ୍ର ମାନଙ୍କରେ, ଧର୍ମଗ୍ରନ୍ଥ ମାନଙ୍କରେ କୁହାଯାଇଅଛନ୍ତି କି ଶ୍ରୀମଦ ଭାଗବତରେ ଯେତେବେଳେ ମହର୍ଷି ବେଦବ୍ୟାସ ଶ୍ରୀମଦ ଭାଗବତକୁ ରଚନା କରିବା ଆରମ୍ଭ କଲେ, ଆଗେ ଭାଗବତକୁ ଲେଖିଲେ କଣ? ଓମ ଶ୍ରୀ ଗଣେଶାୟ ନମଃ। ଆଗେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ତୁତି କଲେ। ଏହି ସମୟରେ ଗଣେଶଙ୍କୁ ସ୍ତୁତି କରିବାରୁ କେମିତି ସ୍ତୁତି କଲେ, ଏଇ କଥା ମଧ୍ୟ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଫୁଲ୍ଲ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ବ୍ରତେ ତବ ପୂଜା ଉତ୍ତରୀ କଣ୍ଠେ ନାଗରାଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଗଣେଶ ଭଗବାନ କି ଯିଏ ସର୍ବାଗ୍ରେ ପୂଜିତ ସିଏ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ।
ଜୟ।
ଏଥି ନିମନ୍ତେ ମହର୍ଷି ବେଦବ୍ୟାସ ସ୍ତୁତି କଲେ କାହାକୁ? ଭଗବାନ ଶ୍ରୀ ଗଣେଶଙ୍କୁ। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀ ଗଣେଶ ପ୍ରକଟ ହେଇଗଲେ। ଗଣେଶ ତାଙ୍କର ଅପୂର୍ବ ରୂପକୁ ଦର୍ଶନ କରିଲେ ମହର୍ଷି ବେଦବ୍ୟାସକୁ। ମହର୍ଷି ବେଦବ୍ୟାସ ଗଣେଶଙ୍କ ପାଖରେ କହିଲେ, ହେ ପ୍ରଭୁ, ଆପଣ ମତେ ସହାୟ ହୁଅନ୍ତୁ, ମୁଁ ଯେମିତି ଭାଗବତକୁ ରଚନା କରିପାରେ। ଏହି ସମୟରେ ଗଣେଶ ବ୍ୟାସଦେବଙ୍କ ପାଖରେ ଗୋଟେ ସର୍ତ୍ତ ରଖିଲେ। କଣ ସର୍ତ୍ତ ରଖିଲେ? ହଉ ଠିକ ଅଛି, ତମେ ଭାଗବତକୁ ରଚନା କରିବ ଯେ ତମେ ଭାଗବତର ଗୋଟିଏ ଗୋଟିଏ ଶ୍ଲୋକ ପାଠ କରିବ ଆଉ ମୁଁ ତାକୁ ରଚନା କରିବି। ଗଣେଶ ବ୍ୟାସଦେବଙ୍କ ପାଖରେ ଏଇ ସର୍ତ୍ତକୁ ରଖିଲେ। ତାହେଲେ ଭାଗବତ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏ ଗଣେଶ ଭଗବାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମସ୍ତ ଦେବାଦେବୀ ମାନଙ୍କ ଭିତରେ ଯିଏ ସର୍ବାଗ୍ରେ ପୂଜିତ ଏବଂ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ସେ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ।
ଗଜେନ୍ଦ୍ର ବଦନ ଆହେ ଗଜାନନ, ବିଘ୍ନ ବିନାଶନ ହେ ଚତୁରାନନ। ଗଜେନ୍ଦ୍ର ବଦନ ବିଘ୍ନ ବିନାଶନ ହେ ଚତୁରାନନ, ବିଘ୍ନ ବିନାଶନ ଶରଣ
ତ ଏଇଭଳି ଭାବରେ ଭଗବାନ ଶ୍ରୀ ଗଣେଶଙ୍କୁ ଆମେ ଭାରତୀୟ ଆଧ୍ୟାତ୍ମିକତାରେ ଲକ୍ଷ୍ୟ କରିଛେ ଯେ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଯେମିତି ଗଣେଶଙ୍କର ଜନ୍ମକୁ ଆମେ ଧୁମଧାମରେ ପାଳନ କରୁଛେ, ଆଜିକାଲି ତ ଗଣେଶଙ୍କ ଜନ୍ମକୁ ଆମେ ଧୁମଧାମରେ ପାଳନ କରୁଛେ ଯେ, କିନ୍ତୁ ଯୋଉଦିନ ଭସାଣି ହେଉଛି ଗଣେଶ ପୂଜାଠୁ ତାଠୁ ଆହୁରି ଭସାଣିରେ ଧୁମଧାମରେ ପାଳନ ହେଉଛି, ଠିକ ନା ଭୁଲ? ଗୋଟେ ମଣିଷ ଯେତେବେଳେ ଜନ୍ମ ହୁଏ ସେତେବେଳେ ଆମେ ଅତିରିକ୍ତ ଖୁସି ହେଇଯାନ୍ତି ନା, ଯାହା ହଉ ଭଲ ସନ୍ତାନଟିଏ ଜନ୍ମ ହେଇଛି, ଭଲ ପୁଅଟିଏ ଜନ୍ମ ହେଇଛି କି ଭଲ ଝିଅଟିଏ ଜନ୍ମ ହେଇଛି, ଆମେ ଖୁସି ହେଇଯାନ୍ତି। ଯେତେବେଳେ ସେଇ ଲୋକଟା ମରିଯାଏ ଆମେ ଖୁସି ହୁଅନ୍ତି ନା ଦୁଃଖୀ ହୁଅନ୍ତି? ଅର୍ଥ ଭଗବାନ ଶ୍ରୀ ଗଣେଶ ତାଙ୍କର ଜନ୍ମ ଉତ୍ସବ ହେଲା, ତାପରେ ଭଗବାନ ଶ୍ରୀ ଗଣେଶଙ୍କର ବିସର୍ଜନ ହେଲା। ଆମେ ତ ଦେଖୁଛୁ ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମ ଉତ୍ସବରେ ଆମେ ଯେତିକି ଖୁସି ହଉନେ, ଭଗବାନ ଶ୍ରୀ ଗଣେଶଙ୍କର ଭସାଣି ବା ବିସର୍ଜନ ଉତ୍ସବରେ ଆମେ ତାଠୁ ଆହୁରି 99% ଖୁସି ହଉଛୁ, ଯୋଉଟା ହଉଛି ସମ୍ପୂର୍ଣ୍ଣ ବହୁତ ବଡ ପାପ ଏ ଆଧ୍ୟାତ୍ମିକ କ୍ଷେତ୍ରରେ। କାରଣ ଆମେ ପା ସନାତନ ଧର୍ମାବଲମ୍ବୀ। ଶ୍ରୀମଦ ଭାଗବତରେ, ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ପଞ୍ଚଦଶ ଅଧ୍ୟାୟରେ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଆମେ ଯେତିକି ମଣିଷ ଜନ୍ମ ପାଇଛେ ଭଗବାନଙ୍କର, ଆମେ ସମସ୍ତେ ତାଙ୍କର ଅଂଶ ବିଶେଷ। ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ ବଡ଼ ସୁନ୍ଦର କଥା କହିଛନ୍ତି। କଣ କହିଛନ୍ତି ଯେ ଆମେ ସମସ୍ତେ ଭଗବାନଙ୍କର ଅଂଶ। କିଭଳି ଭାବରେ? ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ
ଗଳୁଛି ମକରନ୍ଦ। ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସକଳ ଗଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଗଟେ ନାରାୟଣ। ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କ ଅନ୍ତର ଭିତରେ ସଦାଚରମାନ କରିଛନ୍ତି। ଯଦି ମହାପ୍ରଭୁ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି, କିନ୍ତୁ ଆମେ ବୁଝିପାରୁନି ଆମେ ବର୍ତ୍ତମାନ କୋଉ ଦିଗକୁ ସବୁ ଯାଉଛେ। ଯେତେବେଳେ ଆମ ଜନ୍ମ ଉତ୍ସବ ହୁଏ ଆମେ କେଡ଼େ ଧୁମଧାମରେ ପାଳନ କରେ। ଆଜିକାଲି ତ କେକ୍ କଟାଟା ଥୟ, କେକ୍ କଟା, ଠିକ ନା ଭୁଲ? ଗାଁ ଗହଳି ଏରିଆରେ ବି ଆମେ ସମସ୍ତେ କେକ୍ କାଟୁଛେ, ହଉ ଠିକ ଅଛି, ସେଥିରେ କିଛି କଥା ନାହିଁ ଯେ, କିନ୍ତୁ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଦୃଷ୍ଟି ଦେଇକି ଯୋଉ କେକ୍ କାଟୁଛେ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଆମ ସଂସ୍କୃତିର ନିୟମ କଣ? ଷୋଳପାଲା ହବ ପ୍ରଭୁଙ୍କ ପାଖରେ, ଆମ ଷୋଳପାଲା ପ୍ରଭୁଙ୍କ ପାଖରେ ହବ, ଶିରୁଣି ଭୋଗ ଲାଗିବ, ଲୋକମାନେ ଆସିବେ ପ୍ରସାଦ ପାଇକିରି ଯେଝା ଘରକୁ ଯେଝା ଯିବେ। ଏଇଟା ହେଲା ଆମ ସଂସ୍କୃତିର ନିୟମ। କିନ୍ତୁ ଆମେ ଟିକେ ନିଜର ବାର୍ଥଡେକୁ ସେଲିବ୍ରେସନ କରିବା ପାଇଁ ଆମେ ଆହୁରି ପାଶ୍ଚାତ୍ୟ ସଂସ୍କୃତିକୁ ଦୃଷ୍ଟି ଦେଇ ଏଇସବୁ କାମ ସବୁ ଆମେ କରୁଛେ। ଏଇ ଯୋଉଟା ହଉଛି ପ୍ରକୃତରେ ଭୁଲ। କାହିଁ ତ ସେମାନେ ତ କାହିଁ ଆମ ସଂସ୍କୃତିକୁ ଫଲୋ କରୁନାହାନ୍ତି? ସେମାନେ ଯଦି ଆମ ସଂସ୍କୃତିକୁ ଫଲୋ କରୁନାହାନ୍ତି, ଆମେ କାହିଁ ତାଙ୍କ ସଂସ୍କୃତିକୁ ଫଲୋ କରିବା? ହଁ, ସେ ଆମ ସଂସ୍କୃତିକୁ ଫଲୋ କରନ୍ତେ। ଆମେ ଯେମିତି ଧୋତି ପିନ୍ଧୁଛେ, ଆମ ସଂସ୍କୃତିର ନିୟମ, ଆମେ ସିନା ପ୍ୟାଣ୍ଟ ସାର୍ଟ ଆଜିକାଲି ସବୁ ପିନ୍ଧୁଛେ, କିନ୍ତୁ ଆମ ସଂସ୍କୃତିର ନିୟମ ଧୋତି ପିନ୍ଧିବା, ଧୋତି ପଞ୍ଜାବୀ ପିନ୍ଧିବା, ଇଏ ଥିଲା ଆମର ନିୟମ। ଆଗରୁ ଗାଁ ଗହଳି ମାନଙ୍କରେ ଯୋଉ ବୁଢାମାନେ ସମସ୍ତେ ଥିଲେ, ଯୋଉ ବୃଦ୍ଧ ବୁଢାମାନେ ସମସ୍ତେ ଥିଲେ, ଧୋତି ପିନ୍ଧୁଥିଲେ, ଗାମୁଛା ଟିକେ କାନ୍ଧରେ ପକଉଥିଲେ। ନିଜେ ଆମେ ଯୋଉଟା ଦେଖିଛୁ, ଆମେ ଆପଣମାନଙ୍କ ପାଖରେ ସେ କଥା କହୁଛୁ। ଆମ ଗାଁରେ ପାଲା ହୁଏ, ଲୋକମାନେ ପ୍ରାୟ ଆମେ ଦେଖିଛୁ ଆସିବେ, ଲୁଗା ଖଣ୍ଡେ ପିନ୍ଧିଥିବେ, ତାଙ୍କର ଧୋତି ଖଣ୍ଡେ ପିନ୍ଧିଥିବେ, ଆସିକି ବସିକି ତାଙ୍କର ଦେଖିଲେ। ସମ୍ପୂର୍ଣ୍ଣ ଗାଁ ଗହଳିର ଯୋଉଟା ବ୍ୟବସ୍ଥା ରହିଅଛି।
ତେଣୁ ଆମେ ସମସ୍ତେ ତାଙ୍କ ସଂସ୍କୃତିକୁ ଫଲୋ କରୁଛେ, କିନ୍ତୁ ସେମାନେ ଆମ ସଂସ୍କୃତିକୁ ଫଲୋ କରୁ ନାହାନ୍ତି। ଆମେ ଆମ ସଂସ୍କୃତି ପାଇଁ ଆମକୁ ଏତିକି କାମ କରିବାକୁ ପଡ଼ିବ ଯେମିତି ସେମାନେ ଆମ ସଂସ୍କୃତିକୁ ମଧ୍ୟ ଫଲୋ କରିବେ, କିନ୍ତୁ ସେଇଟା ଆମେ ବୁଝିପାରୁ ନାହିଁ। କଳିଯୁଗର ମଣିଷ ତା ପାଖରେ ବୁଝିବା ଶକ୍ତି ନାହିଁ, ବୋଧ ଶକ୍ତି କଳିଯୁଗର ମଣିଷ ପାଖରେ, ପ୍ରାୟ ଲୋକମାନଙ୍କ ପାଖରେ ବୁଝିବାର ଶକ୍ତି ନାହିଁ।